ଡରାଇଲା ତରଭୁଜ, ସକାଳେ ଖାଇଲେ, ରାତିରେ ବିଗିଡ଼ିଲା ଦେହ, ଚାଲିଗଲା ଜୀବନ, ମେଡିକାଲରେ ପରିବାର। ମୁମ୍ବାଇରେ ତରଭୁଜ ଖାଇ ପୁରା ପରିବାରର ଜୀବନ ଯିବା ଘଟଣା ସାରା ଦେଶକୁ ଦୋହଲାଇ ଦେଇଛି। ଏବେ ଏମିତି କିଛି ଘଟଣାର ଅଭିଯୋଗ ଆସିଛି କେନ୍ଦ୍ରାପଡ଼ାରୁ। ଅନନ୍ତ ନାରାୟଣ ସେନାପତିଙ୍କ ପରିବାରରେ ଯାହା ଘଟିଛି ତାହା ପୁଣି ତରଭୁଜକୁ ନେଇ ଦ୍ୱନ୍ଦ୍ୱ ଓ ଡର ବଢ଼ାଇଛି। ପଟ୍ଟାମୁଣ୍ଡେଇର କୁପୁଣି ଗାଁର ଅନନ୍ତ ସେନାପତିଙ୍କ ପରିବାର ଗତକାଲି ରାତିରେ ଖାଦ୍ୟ ଖାଇବା ପରେ ବିଗିଡ଼ି ଯାଇଥିଲା ସ୍ୱାସ୍ଥ୍ୟାବସ୍ଥା। ପରିବାରର ସଦସ୍ୟ ଭାତ ଡାଲି ସହ ପୋଇ ରାଇ ଖାଇଥିଲେ। ବାସ୍, କିଛି ଘଣ୍ଟାରେ ସମସ୍ତଙ୍କ ମୁଣ୍ଡ ବୁଲାଇଥିଲା, ପେଟ ବ୍ୟଥା ହେବା ସହ ଦେହ ତାତି ଯାଇଥିଲା। ତୁରନ୍ତ ସେମାନଙ୍କୁ ଜିଲ୍ଲା ମୁଖ୍ୟ ଚିକିତ୍ସାଳୟ ଭର୍ତ୍ତି କରାଯାଇଛି। ହେଲେ ଅତ୍ୟଧିକ ବିଗିଡ଼ି ଯାଇଥିଲା ସପ୍ତମ ଶ୍ରେଣୀ ଛାତ୍ର ସ୍ୱାଧୀନ ସେନାପତିଙ୍କ ସ୍ୱାସ୍ଥ୍ୟ। କଟକ ସ୍ଥାନାନ୍ତର ସିନା ହୋଇଥିଲେ, ହେଲେ ସେତେବେଳେ ସେ ଆଖି ବୁଜିଥିଲେ। ଏବେ ବି ପରିବାରର ଅନ୍ୟ ସଦସ୍ୟ ମେଡିକାଲରେ ଚିକିତ୍ସିତ ହେଉଛନ୍ତି।
ସକାଳେ ତରଭୁଜ କାଟିଥିଲେ, ସମସ୍ତେ କ'ଣ ଟିକେ ଟିକେ ଖାଇଥିଲେ। ତାପରେ ଟ୍ୟୁସନକୁ ତ ସେମିତି ଟ୍ୟୁସନରୁ ଆସିକି ବାନ୍ତି ହେଲା, ବାନ୍ତି ହେଇକିନି ଝାଡ଼ା ଥରେ ହେଇଥିଲା ପୁଅ।
ଆଜ୍ଞା।
ପୁଅ ଥରେ ଝାଡ଼ା ହେଲା, ଖାଲି କହିଲା ମୋ ପେଟ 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 ହେଇକି। ମୁଁ କହିଲି ବୋଧେ ବାଇ ଫାଇ ଆଣ୍ଟିଛି କ'ଣ କହୁଛି, ମୁଁ ଟିକେ ହାତ ମାରିଦିଏ। କହିଲା ନା ବୋଉ, ମୋ ପେଟରେ ହାତ ମାନେ ମୋ ପେଟ କ'ଣ ହେଇଯାଉଛି। ତାପରେ କି ବାନ୍ତି ହେଲା ଯେ କି ଆଇଁଷିଆ ଗନ୍ଧ।
ଅଚାନକ ସ୍ୱାସ୍ଥ୍ୟ ବିଗିଡ଼ିବା, ସବୁ ଏକାଥରେ ଅସୁସ୍ଥ ହେବା ଘଟଣା ବୁଝୁ ବୁଝୁ ସାମ୍ନାକୁ ଆସିଛି ତରଭୁଜ। ସକାଳେ ଓ ସନ୍ଧ୍ୟାରେ ଘରର କିଛି ସଦସ୍ୟ ତରଭୁଜ ଖାଇଥିଲେ। ମା ତରଭୁଜ କାଟି ଖୋଲାରେ ଏହାକୁ ରଖିଥିଲେ। ପରିବାରର କିଛି ଲୋକେ ସେଠୁ ଖାଇଥିବା ଜଣାପଡ଼ିଛି। ତା ସହ ପୋଇ ରାଇ ବି ଖାଇଥିଲେ। ତେଣୁ ଖାଦ୍ୟ ବିଷାକ୍ତରୁ ଏପରି ହୋଇଥାଇପାରେ ବୋଲି ଅନୁମାନ କରାଯାଉଛି। ହେଲେ ତରଭୁଜ ପ୍ରକୃତ କାରଣ ନା ଆଉ କିଛି ଏବେ ଯାଏଁ ସ୍ପଷ୍ଟ ହୋଇପାରିନି। ହେଲେ ସ୍ୱାସ୍ଥ୍ୟ ବିଶେଷଜ୍ଞ କହିଛନ୍ତି, ତରଭୁଜ ଅପେକ୍ଷା ଖାଦ୍ୟ ବିଷକ୍ରିୟା ଏହି ମୃତ୍ୟୁର ପ୍ରମୁଖ କାରଣ ହୋଇଥାଇପାରେ।
ରାତି ଗାଧୁଆ ବେଳକୁ ପୋଇ ଆଳୁ ତରକାରୀ ସେ ଖାଇଲୁ। ସେଇ ରାତି ସେଇ ଭାତ, ସେଇ ପୋଇ ଆଳୁ ତରକାରୀ ଥିଲା, ଗନ୍ଧିଆ ତରକାରୀ ଖାଇଦେଇ ସେମିତି ହେଲା ଆଉ।
ନ୍ୟାଚୁରାଲି ପଖାଳଟା ହିଁ କଣ୍ଟାମିନେଟ୍ ହେଇଥିବ, କାହିଁକି ପଖାଳ ନର୍ମାଲି ବାସି ପଖାଳ ହିଁ ଖାଉ। ତେଣୁ ବାସି ପଖାଳଟା ଆଇଦର ବେଶୀ ଦିନ ରଖିଦେଇଥିବେ କି ବେଶୀ ବାସି ପଖାଳ ଥିବ, କଣ୍ଟାମିନେଟ୍ କରିଥିବ ସେମିତି। ତାପରେ ତରଭୁଜ ବି ନର୍ମାଲି ବି ଗୋଟେ ଶକ୍ତ ଖୋଳ ଭିତରେ ତରଭୁଜ ଥାଏ, ତ ଫୁଡ଼ ପଏଜନିଂ ଚାନ୍ସ ତରଭୁଜର ଏକଦମ ଲିଷ୍ଟ। ତେଣୁ ଏଇଟା ଆମେ ଧରିବା ପର୍ଟିକୁଲାରଲି ଗୋଟେ case of simple food poisoning.
ନିରୀହ ନିଷ୍ପାପ ସ୍ୱାଧୀନର ମୃତ୍ୟୁ ଏବେ ପୁରା ଗାଁକୁ ସ୍ତବ୍ଧ କରିଛି। ଏହି ଘଟଣା ମୁମ୍ବାଇର ଡୋକାଡିଆ ପରିବାରକୁ କେମିତି ତରଭୁଜରେ ବିଷ ଦେଇ ହତ୍ୟା କରାଯାଇଥିଲା ସେ କଥାକୁ ମନେ ପକାଇଛି। ପଟ୍ଟାମୁଣ୍ଡେଇରୁ ପ୍ରବୀର ପ୍ରଧାନ ଓ କେନ୍ଦ୍ରାପଡ଼ାରୁ କ୍ୟାମେରା ପର୍ସନ ଉମାକାନ୍ତ ମହାପାତ୍ରଙ୍କ ସହ ମନୋଜ ସ୍ୱାଇଁ ଓ କଟକରୁ ପ୍ରଭାତ ବିଷୋୟୀଙ୍କ ରିପୋର୍ଟ, OTV।